ସୁକନ୍ୟା ନାୟକ, କଳିଙ୍ଗ ଟିଭି ରିପୋର୍ଟର ଦିଦି ଟିଭିରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ମାଲକାନଗିରି ସାପ୍ତାହିକ ବଜାରରେ ପହଞ୍ଚିଛୁ। ଆପଣମାନେ ଦେଖିବେ, ସାପ୍ତାହିକରେ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, କିଣାବିକା କରୁଛନ୍ତି। ଏ ବଜାରରେ କ'ଣ ପାଇଁ ଆସୁଛନ୍ତି, ତାର ମହତ୍ଵ କେତେ, ସବୁ ଦେଖିବା। ଚାଲ ଦେଖିକିନା ବୁଝିବା।
ଆମର ଏଇ ମାଲକାନଗିରିର ହାଟ ସବୁ ବହୁତ ଫେମସ୍ ହାଟ ଏଇଟା। ଏଇଠି ଆମେ ଆସିଲୁ, ସବୁ ଶସ୍ତାରେ ମିଳୁଛି। ଯେଉଁଟା 40 ଟଙ୍କା ସେଟା 30ରେ ମିଳୁଛି। ତ ଭଲ ଲାଗିଲା ହାଟ ବୁଲିକରି, ସାମାନ ପତ୍ର କେତେ କିଣିଛୁ ହଷ୍ଟେଲ ପାଇଁ, ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ପନିପରିବା ଟିକେ ଶସ୍ତା ଥିବ ବୋଲି ଆସିଛୁ।
ଏ ହାଟରେ ପନିପରିବାରେ ସବୁ ଠିକ୍ ରେଟ୍ରେ ମିଳିଥାଏ। କୋବି, ବନ୍ଧାକୋବି, ଫୁଲକୋବି, ବିନ୍ସ, ମଟର ଆଉ ଏସବୁ ଜିନିଷ ମିଳିଥାଏ। ଟମାଟୋ ବି ଶସ୍ତାରେ ମିଳୁଛି, 10 ଟଙ୍କା କେଜି ମିଳୁଛି। ଫୁଲକୋବି ଯାକ 30 ଟଙ୍କା କେଜିରେ ମିଳୁଛି।
ଆଦିବାସୀ ଟାଇପ୍ର ଯଦି ଅଛି କରୁଛନ୍ତି, ବେଙ୍ଗାଲୀ ଭାଇ କରୁଛନ୍ତି, ଭଲ କରୁଛନ୍ତି, ସବୁ ପାଉଛନ୍ତି। କିନ୍ତୁ ଗୋଟେ ହେଉଛି କ'ଣ, ହାଟରେ ଯେଉଁ ବ୍ୟବସ୍ଥା ରହିଛି, ହାଟ ଟିକେ ଭିତରକୁ କଲେ ହୁଅନ୍ତା। ଗାଡ଼ି ମଟର ଯେଉଁ ଯିବା ଆସିବା ହେଉଛି, ଏଇଟା ଆକ୍ସିଡେଣ୍ଟ ହେବାର ପୁରା କାରଣ ରହିଥାଏ। ଆଉ ଏଥିରେ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ଏଇଟା ଯଦି କରିବେ, ଯଦି ହାଟଟାକୁ ଯଦି ଭିତରେ ନେଇକରି, ଯଦି ରାସ୍ତା ଉପରେ ନ ବସିକିରି, ବାହାରେ ନ ବସିକି ଭିତରେ ବସିଲେ ବହୁତ ଭଲ ହୁଅନ୍ତା।
ହେଉଛି ବହୁତ ଚିପ୍ ରେଟ୍ରେ ମୁଇଁ ଦେଇଦେଉଛି। ବୋଲେ ବସା ଦୋକାନରେ ଯେଉଁଟା ବିକ୍ରି ହେଉଛି ତାଠୁ କିଲୋଠୁ କମ୍ ସେ କମ୍ 20 ଟଙ୍କା 30 ଟଙ୍କା କିଲୋରେ କମ୍ ଦେଇକରି ଯେଉଁ ଆଗର ଯେଉଁ ମାଲିକର ପଇସା, ସେ ପଇସାଟା ବାହାର କରିବା ପାଇଁ ରେଟ୍ ଏବେ ବେଶୀ ମାଗିଲେ ସେ ତ ନେବେ ନାହିଁ ନା। ଏବେ ମନେ କରନ୍ତୁ, ଏଇଟା ଆମେ 160 ଟଙ୍କା ଦୋକାନରେ ବିକ୍ରି ହେଉଛି, 120 ଟଙ୍କା ଲଗାଇଲି। ଡାଲିମଟା 120 ବିକ୍ରି ହେଉଛି, ମୁଇଁ 80 ଲଗାଇଲି କିଲୋ। ସେମିତି ଦେଖିକରି ଦେଉଛି আর କି।
ଯେଉଁମାନେ କାମରେ ବ୍ୟସ୍ତତା ରହୁଛନ୍ତି, ଇଆଡ଼କୁ ସିଆଡ଼କୁ ମାନେ ହେଇଯାଉଛନ୍ତି, ସେମାନେ ଖାଇପାରୁନାହାନ୍ତି। ସେଥିପାଇଁ ମାର୍କେଟ ଆସିଥିବା ଲୋକମାନେ ପୋଲିଓ ଖାଉଛନ୍ତି।